ପଇସା ଗଣିବା ସମୟରେ ଭୁଲରେ ବି ଏହି ତିନୋଟି ଭୁଲ କରନ୍ତୁ ନାହିଁ, ନାହିଁ ତ ପଇସା ଆପଣଙ୍କ ପାଖକୁ କେବେ ବି ଆସିବ ନାହିଁ। ଜାଣିବା ପୂର୍ବରୁ ଯିଏ ବି ମାତା ଲକ୍ଷ୍ମୀଙ୍କୁ ହୃଦୟରୁ ମାନିଥାନ୍ତି, ତ ଜରୁର ଏହି ଭିଡିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ ଅବଶ୍ୟ କରିଦେବେ। ନମ୍ବର 1, ଅଧିକରୁ ଅଧିକାଂଶ ଲୋକ କଣ କରିଥାନ୍ତି ନା ପଇସା ଗଣିବା ସମୟରେ ଛେପର ବ୍ୟବହାର କରିଥାନ୍ତି, ଛେପ ଲଗାଇ ପଇସାକୁ ଗଣିଥାନ୍ତି। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ଭୟଙ୍କର କ୍ରୋଧିତ ହୋଇଥାନ୍ତି। ଭଲ ହେବ ଆପଣ ଛେପ ଜାଗାରେ ପାଣିର ବ୍ୟବହାର କରନ୍ତୁ। ନମ୍ବର 2, ଅନେକ ଲୋକ ଦରମା ମିଳିବା ପରେ ବା କୌଣସି ଜାଗାରୁ ପଇସା ମିଳିବା କ୍ଷଣି ହିଁ ଏଠି ସେଠି ଘରେ କେଉଁଠି ନା କେଉଁଠି ରଖିଦେଇଥାନ୍ତି, କିନ୍ତୁ ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀଙ୍କୁ ଅପମାନ ହୋଇଥାଏ। ସବୁବେଳେ ଧ୍ୟାନ ରଖିବେ ସେହି ପଇସାକୁ ଏକ ସୁନିଶ୍ଚିତ ଜାଗାରେ ହିଁ ରଖିବା ଉଚିତ। ନମ୍ବର 3,